ଆମେ ହାଇଟେକ୍ ମେଡ଼ିକାଲ ହେଉଛି ଗୋଟେ ଦୁଃଖୀ ରଙ୍କିଙ୍କର ହସ୍ପିଟାଲ। ହାଇଟେକ୍ ମେଡ଼ିକାଲ ଭିତରକୁ କେବେ କିଏ 24x7। ଆଉ ବଡ଼ କଥା, ଆୟୁଷ୍ମାନ ଭାରତରେ କାର୍ଡ଼ ଥାଉ କି ନଥାଉ, ଆମର ଚେୟାରମ୍ୟାନ୍ ସାର୍ ସବୁବେଳେ ଆଗରେ ଅଛନ୍ତି। ଆପଣମାନଙ୍କୁ କହି ରଖୁଛୁ, ଆମେ ଲାଷ୍ଟ 6 ବର୍ଷ ହେଲା ଉତ୍ତର ଦ୍ୱାର ଏବଂ ବସଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ପାଖରେ ଦୁଇଟା 25 ବେଡ଼୍ର ହସ୍ପିଟାଲ କରିଛୁ, ଯେଉଁଟାରେ ଆମର ଏସ୍ଡିୟୁର ଫେସିଲିଟିଜ୍ ଅଛି। ଆମର ଲାଷ୍ଟ 7-6 ବର୍ଷ ଭିତରେ ଆମର ସବୁଠୁ 25,835 ଲୋ ହେଇଥିଲା ଏବଂ 35,335 ଜଣଙ୍କୁ ଆମେ ପ୍ରତିବର୍ଷ ଟ୍ରିଟମେଣ୍ଟ କରି ଆସିଛୁ। ୟା ଛଡ଼ା ଏ ବର୍ଷରେ ରଥ ଦିନ ଖାଲି 328 ଜଣ ସେନ୍ସଲେସ୍ ହେଇକି ଆମ ଆଇସିୟୁକୁ ଆସିଥିଲେ। ଆମେ ଟ୍ରିଟମେଣ୍ଟ କରି ତାଙ୍କୁ ସକ୍ଷମରେ ପଠେଇଛୁ। ତା ଭିତରେ ଯେଉଁମାନଙ୍କ ଅଧିକା ହୁଏ, ଭେଣ୍ଟିଲେଟର ଦରକାର ହୁଏ, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମ ଆମ୍ବୁଲାନ୍ସ ସେବାରେ ଆମେ ତାଙ୍କୁ ପଠାଇ ଦେଉଛୁ। ଏଇ ଆମର ଉତ୍ତର ଦ୍ୱାର ହସ୍ପିଟାଲଟା ଆମେ 14 ତାରିଖ ଦିନ ଇନାଗୁରେସନ୍ କଲୁ, ଯେଉଁଟାକି ଆମର ନୀଳାଦ୍ରି ବିଜୟ ସରିବା ପର୍ଯ୍ୟନ୍ତ, 27 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ। ଆମେ 28 ତାରିଖ ଦିନ ସେଟା। ଆଉ ଉତ୍ତର ବସଷ୍ଟାଣ୍ଡ ପାଖରେ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ହସ୍ପିଟାଲଟା ଆମେ କରୁଛୁ, 15 ତାରିଖ ଦିନ ଆମେ ଓପନ୍ କଲୁ। ସେଟା 25 ତାରିଖ ଦିନ ରଥଯାତ୍ରାର ପରଦିନ, ବାହୁଡ଼ା ଯାତ୍ରାର ପରଦିନ ଆମେ ସେଟାକୁ କ୍ଲୋଜ୍ କରିବୁ, କାହିଁକିନା ବସ୍ ଫସ୍ ଯିବା ଆସିବାର ଅସୁବିଧା ହେବ, ସେଥିପାଇଁ ଆମେ ସେଟାକୁ କ୍ଲୋଜ୍ କରିବୁ। ସବୁବେଳେ ଆମ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଙ୍କର ଗୋଟେ ଭିଜନ୍ ଅଛି, କେଉଁ ପେସେଣ୍ଟ, କେଉଁ ରୋଗୀର ପକେଟକୁ କେବେ ଦେଖନି, ସବୁବେଳେ ରୋଗକୁ ଦେଖ। ତା ଛଡ଼ା ଯଦି ଗାଁ ଗଣ୍ଡାରେ ବୁଢ଼ା ବୁଢ଼ୀ ଅଛନ୍ତି, ଯେଉଁମାନଙ୍କ ପାଖରେ ପିଲା ଛୁଆ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ଆମ ହସ୍ପିଟାଲକୁ ଯଦି କେବେ ରୋଗ ହେଲା, ତାଙ୍କ ଆମ ହସ୍ପିଟାଲକୁ ଆଣନ୍ତୁ। ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ, ଆମର ଗୋଟେ Poor Man Welfare Development Fund ଅଛି, ତା ଦେହରେ ଆମେ ଟ୍ରିଟମେଣ୍ଟ କରିବୁ। ଆମର ଏଇ ସେବାରେ ବହୁତ ଭାବରେ ବହୁତ ସପୋର୍ଟ ଦେଉଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଆମ ସାଙ୍ଗରେ ଅଛି। ତା ଛଡ଼ା ପୋଲିସ ଭାଇମାନେ ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା, ମିଡ଼ିଆ ଭାଇମାନେ ଆମର ସବୁଠୁ ଭଲ, ବହୁତ ଭଲ ଆମ ସହିତ ସବୁବେଳେ ସହଯୋଗ ଦେଇଛନ୍ତି। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ତଥା ହାଇଟେକ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କହି ରଖୁଛି, ଆମେ ହାଇଟେକ୍ ମେଡ଼ିକାଲ ହେଉଛି ଗୋଟେ ଦୁଃଖୀ ରଙ୍କିଙ୍କର ହସ୍ପିଟାଲ। ହାଇଟେକ୍ ମେଡ଼ିକାଲ ଭିତରକୁ କେବେ କିଏ 24x7। ଆଉ ବଡ଼ କଥା, ଆୟୁଷ୍ମାନ ଭାରତରେ କାର୍ଡ଼ ଥାଉ କି ନଥାଉ, ଆମର ଚେୟାରମ୍ୟାନ୍ ସାର୍ ସବୁବେଳେ ଆଗରେ ଅଛନ୍ତି କି ଯେଉଁମାନଙ୍କର ପାଖରେ ପଇସା ପତ୍ର ନାହିଁ, ତାଙ୍କୁ ପୋର୍ ମେନ୍ ୱେଲଫେୟାର ଡେଭଲପମେଣ୍ଟ ଫଣ୍ଡରେ ଟ୍ରିଟମେଣ୍ଟ କରିବୁ। ଆଉ କହି ରଖୁଛି, ଏଇ ସବୁ ଦୁଇଟା ଯାକ ହସ୍ପିଟାଲ ତଥା ଟୋଟାଲ ହସ୍ପିଟାଲରେ ଆମର ତତ୍ତ୍ୱାବଧାନ ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କ ଅଣ୍ଡରରେ, ଯିଏକି ମ୍ୟାନେଜିଂ ଟ୍ରଷ୍ଟି ତଥା ସିଓ ଅଫ୍ ହାଇଟେକ୍ ଗ୍ରୁପ୍ର, ତାଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲ ଆମେ କରିଚାଲିଛୁ। ସେଥିପାଇଁ ଆମେ ଆଗକୁ କରିବୁ। ଏଇଟା ପ୍ରଭୁଙ୍କ ପାଖରେ ଆମର ଗୁହାରି, ଆମକୁ କେବେ ଏଇ ସପୋର୍ଟ ଦେବାରେ କେବେ ଆମକୁ ପାର କରନ୍ତୁ ନାହିଁ। ଧନ୍ୟବାଦ।
ଆମର ଏଇଟା ପ୍ରାୟ 2 ହପ୍ତା ଚାଲିବ। ଏଇଟା କାଲି ବନ୍ଦ ହେଇଯିବ। ଆରଟା ଯେଉଁଟା ଆମର ଦୁଇଟା କ୍ୟାମ୍ପ ଚାଲେ, ଉତ୍ତର ଦ୍ୱାର ଗୋଟେ, ବସଷ୍ଟାଣ୍ଡ ଗୋଟେ। ଏଇଟା କାଲି ଠାକୁର ଗଲା ପରେ ବନ୍ଦ ହେଇଯିବ, କିନ୍ତୁ ସେଟା ଶେଷ ବନ୍ଦ ହେଇଯିବ। ଆମର ଏ ଯେଉଁ ସୁନାବେଶ ତା ପର 2 ସପ୍ତାହ ପୁରା ସେ ଉତ୍ତର ଦିଗ ଦ୍ୱାରଟା ଚାଲିବ। ପ୍ରାୟ ପୁରା ଦିନକୁ ଫାର୍ଷ୍ଟ ଦିନ 4500 ରୋଗୀ ଟ୍ରିଟମେଣ୍ଟ ହେଇଥିଲେ, ତାପରେ 3500 ହେଲେ 315 ରୋଗୀ କାଲି, ମୁଁ ତ ନଥିଲି ସେଦିନ, ଆକ୍ରାନ୍ତ ମାନେ ଇଞ୍ଜୁରି ହେଇକି ଆସିଥିଲେ, ବେଶୀ ନଖ ଉପୁଡ଼ି ଯାଇଥିଲା। ପ୍ରାୟ 300 ଉପରେ ମାଇନରିଟି କରାହେଇଛି। ଯେଉଁ ରଥ ଟଣା ହେଲା, ଏତେ ଇଞ୍ଜୁରି ହେଇଥିଲେ, 315 ବୋଧେ କହୁଛନ୍ତି, ସେତେ ରୋଗୀଙ୍କର ମାଇନର ଅପରେସନ୍ ହେଇଥିଲା। ଆଉ ସେଇ 2 ଦିନ 4500, ଦିନ 3500 ରୋଗୀ ଏବେ ଦୈନିକ ଆସୁଛନ୍ତି। ସେଇ 2 ଦିନ ବହୁତ ରୋଗୀ ହେଇଥିଲେ। ହଁ, ସିଓର ବୋଲା, କାହିଁକି ଲୋକେ ବେଶୀ ସଂଖ୍ୟାରେ ପଳେଇ ଆଇଲେ, ଠେଲା ପେଲା ଟିକେ ବଢ଼ିଗଲା। ତାପରେ ବର୍ଷା ଢାଳିଲା ପରେ ବେଶୀ ଲୋକ ଟିକେ ଆତଙ୍କିତ ହେଇଗଲେ। ବର୍ଷା ଦିନ ସେ ଢାଳିଲା ଆଉ ପହଣ୍ଡି ଡେରି ହେଲା, ଆଉ ବେଶୀ ଆକୁମୁଲେସନ୍ ହେଇଗଲା, ବର୍ଷା ବି ବିତ୍ପାତ କଲା। ସେଇଥିପାଇଁ ତ ମୁଁ ଭାବୁଛି ଆଗ ଅପେକ୍ଷା ଟିକେ ଅଧିକା ଯେଉଁ ଇଞ୍ଜୁରି ସଂଖ୍ୟାଟା ବଢ଼ିଗଲା। ଆମେ ସବୁ ଚେଷ୍ଟା କଲେ ବି ଆଜି ପର୍ଯ୍ୟନ୍ତ ଆମର ଯେଉଁ ଓଟି ଚାଲିଛି ଆଉ ଓପିଡ଼ି ଚାଲିଛି, ଅଳ୍ପ ରୋଗୀ ଓଟିକି ଆସୁଛନ୍ତି, ଆଉ ଗୋଟେ ଦେଖା ଚାଲିଛି। ଆଉ ଏଇଟା କାଲି ପର୍ଯ୍ୟନ୍ତ ଚାଲିବ, ସେଟା 2 ସପ୍ତାହ ପୁରା ଚାଲିବ। ସୁନାବେଶ 2 ଦିନ ପରେ ବନ୍ଦ ହେବ। ଭଗବାନଙ୍କ ଇଚ୍ଛା ଥାଉ, ସବୁବେଳେ ଆମେ ଏମିତି ଆସି ସେବା କରିଥାଉ। ମୁଁ କୃତଜ୍ଞତା ଦେଉଛି ଭଗବାନଙ୍କୁ, ଆମ ତିରୁପତି ବାବୁଙ୍କୁ, ସେ ମୋତେ ସବୁ ବର୍ଷ ଏ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି। ଆଜି ପ୍ରାୟ ମୁଁ 30 ଜଣ ଖଣ୍ଡ ହାର୍ଟ ରୋଗୀ, ବ୍ଲଡ଼ ପ୍ରେସର, ସୁଗାର ରୋଗୀ ଦେଖିଛି। ତେଣୁ ଧନ୍ୟବାଦ ଆପଣମାନଙ୍କୁ। ଏଇଟା ଟିକେ ବିଚାର କରିବେ। ଆଉ ହସ୍ପିଟାଲ ତାଙ୍କର ଆମ ତିରୁପତି ବାବୁ ହେଉଛନ୍ତି ଟିକେ, ସେ ଗରିବ ଆକ୍ଚୁଆଲି ମଣିଷ ହୋଇଛନ୍ତି। ସେ ଗରିବ ସେ ଭଲ ପାଆନ୍ତି, ମାନେ କାହାକୁ ପଇସା ଲୁଟିବା ନାହିଁ। ସବୁବେଳେ କ'ଣ ଲୋକର ପକେଟକୁ ଦେଖିବନି, ଲୋକ ରୋଗୀଟାକୁ ଦେଖିବ ତ ପକେଟ୍ ଦେଖ, ବରଂ ହାତ ଦେଇଦେବା ଚେୟାରମ୍ୟାନ୍ ଫଣ୍ଡରୁ, ଗରିବ ଫଣ୍ଡ କରାହେଇଛି, କାହା ପକେଟ୍ ଦେଖିବନି। ଗରିବ ହଉ, ଧନୀ ହଉ, ଛୁଆ ହଉ, ସମସ୍ତେ ସେବା କରି ଚାଲିବ। ସେ ଗୋଟେ ଭଲ କଥା ତାଙ୍କର। ମୁଁ ତ ପଛେ ଆସିଲି, ଏଠି କଟକ ଥିଲି, ବୁର୍ଲା ଥିଲି, ସମରେ ଥିଲି, କିନ୍ତୁ ଏ ଯେଉଁ ଭାଷାଟା ଗରିବର ପକେଟ୍ ଦେଖିବ, ରୋଗକୁ ଦେଖିବ, କେଉଁଠି ଶୁଣିନଥିଲି।